ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜଣେ ଜନପ୍ରତିନିଧି ଚନ୍ଦ୍ରଶେଖର ସାହୁଙ୍କ ବିଷୟରେ, ଯିଏକି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇ ଲୋକସଭା ଏମ୍ପି ପ୍ରାର୍ଥୀ ପାଇଁ ପ୍ରାର୍ଥିତ୍ୱ ଗ୍ରହଣ କରିଥିଲେ। ଦେଖନ୍ତୁ, ଚନ୍ଦ୍ରଶେଖର ସାହୁ 1950 ମସିହା ଜୁଲାଇ 7 ତାରିଖରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ବିପ୍ରଚରଣ ସାହୁ ଏବଂ ମାତାଙ୍କ ନାମ ଶ୍ରୀମତୀ ସାହୁ ବା ଅରୁଣପୁନା ସାହୁ। ତାଙ୍କର ସ୍ତ୍ରୀଙ୍କର ନାମ ଲୀଳା ସାହୁ। ତାଙ୍କର କେବଳ ତିନି ଗୋଟି କନ୍ୟା ସନ୍ତାନ ଅଛନ୍ତି। ସେ ବ୍ରହ୍ମପୁରର ବିଜିପୁର ମେଇନ୍ ରୋଡ଼ରେ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ଦିଲ୍ଲୀର ବୋର୍ଡଲୋଇ ମାର୍ଗ, ଚାଣକ୍ୟପୁରୀ ରହୁଛନ୍ତି। ବ୍ରହ୍ମପୁରର ଖଲିକୋଟ କଲେଜରେ ଏବଂ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଅଧ୍ୟୟନରତ ସମୟରେ ଷ୍ଟୁଡେଣ୍ଟ ୟୁନିୟନ ଲିଡର ଏବଂ ବ୍ରହ୍ମପୁର ୟୁନିଟ୍ ୟୁଥ୍ ହଷ୍ଟେଲ ଆସୋସିଏସନ୍ of ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ଥିଲେ ଏବଂ ବ୍ରହ୍ମପୁର ୟୁନିଭର୍ସିଟିର କାଉନସିଲ ଥିଲେ। ଏଥିସହିତ ବ୍ରହ୍ମପୁର ୟୁନିଭର୍ସିଟିର ସିନେଟ୍ ଏବଂ ସିଣ୍ଡିକେଟ୍ରେ ଯୋଗ ଦେଇଥିଲେ। ବ୍ୟାଚଲର ଅଫ୍ ସାଇନ୍ସ ଅନର୍ସ ରଖି ଏବଂ ଏଲ୍ଏଲ୍ବିରେ ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ। ଯଦି ତାଙ୍କ ରାଜନୈତିକ ଜୀବନ କଥା ଦେଖାଯାଏ, ତାହେଲେ ସେ ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦଳରେ ଯୋଗ ଦେଇଥିଲେ, କିନ୍ତୁ ପରେ ସେ କଂଗ୍ରେସକୁ ପରିତ୍ୟାଗ କରି ବିଜେଡିକୁ ଦଳ ବଦଳ କରିଥିଲେ। ସେ ରାଜ୍ୟ ମନ୍ତ୍ରୀ ମଣ୍ଡଳ ତରଫରୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ ଏବଂ ବିଜେଡି ଦଳରୁ ହିଁ ଏମ୍ପି ପାଇଁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଲୋକସଭା ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଥିବା ଭୃଗୁ ବକ୍ସିପାତ୍ର ବିଜେପି, ଚକ୍ରଧର ସାହୁ ଇଣ୍ଡିପେଣ୍ଡେଣ୍ଟ, କେ ଶ୍ୟାମବାବୁ ସୁବୁଦ୍ଧି ଇଣ୍ଡିପେଣ୍ଡେଣ୍ଟ ଏବଂ ଶ୍ରୀହରି ପଟ୍ଟନାୟକ ଓପିଡି ବା ଓଡ଼ିଶା ପ୍ରଗତି ଦଳକୁ ପଛରେ ପକାଇ ବହୁ ଜନସମର୍ଥନ ପାଇ ନିର୍ବାଚନରେ ବିଜୟ ଲାଭ କରିଥିଲେ। ଯଦି ସମ୍ପତ୍ତିଗତ ଯୋଗ୍ୟତା ଦୃଷ୍ଟିରୁ ଦେଖାଯାଏ, ତାହେଲେ ସର୍ଭେ ଦ୍ୱାରା ଜଣାଗଲା ଯେ ତାଙ୍କ ପାଖରେ ମୋଟ ସମ୍ପତ୍ତି 1 କୋଟି 2 ଲକ୍ଷ ଟଙ୍କା ନେଟ୍ ରହିଛି। ଚଳନଶୀଳ ସମ୍ପତ୍ତି 17 ଲକ୍ଷ 2 ହଜାର ଏବଂ ଅସ୍ଥାବର ସମ୍ପତ୍ତି 1 କୋଟି, ନିଜସ୍ୱ ସମ୍ପତ୍ତି 3 ଲକ୍ଷ 5 ହଜାର, ତା ସଙ୍ଗେ ସଙ୍ଗେ ମୋଟ ସମ୍ପତ୍ତି 3 ଲକ୍ଷ 5 ହଜାର ଅଟେ। ଏମ୍ପି ଚନ୍ଦ୍ରଶେଖରଙ୍କ ରାଜନୈତିକ ଜୀବନ ବାଳୁତ ସମୟରୁ ହିଁ ରାଜନୀତି ପ୍ରତି ପ୍ରଭାବିତ ଥିଲା, ଯାହାଫଳରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରାଜନୀତିରେ ଜ୍ଞାନ ପୋଥି ସହିତ ବାସ୍ତବିକରେ ବି ସଫଳତାର ସହ ପାରଦର୍ଶିତା ଲାଭ କରିଥିଲେ। ତେଣୁ ତତ୍ତ୍ୱଭିତ୍ତିକ ରାଜନୀତିରେ ସେ ଅଭ୍ୟସ୍ତ ଥିଲେ ମଧ୍ୟ ବିଜୁବାବୁଙ୍କ ଆଞ୍ଚଳିକ ରାଜନୈତିକ ଦଳ ବିଜେଡି ତାଙ୍କ ପାଇଁ ରାଜନୀତି କ୍ଷେତ୍ରରେ ଆଶାର ଆଲୋକ ରୂପେ କାର୍ଯ୍ୟ କରିଛି। ଧନ୍ୟବାଦ।